ହେଉଛି ମୋର ବର୍ଥଡ଼େ। ଆଜି ସକାଳୁ ସକାଳୁ ଉଠିଲି, ଉଠିକି ବସିଛି ସୋଫା ଉପରେ। କ'ଣ ଦିନମାନ ସବୁ କ'ଣ କରିବେ ସବୁ କହୁଛନ୍ତି, ଦେଖିବା ଆଉ
ଉଠି ସାରିଲି, ଯାଉଛି ଗାଧେଇବି। ଗାଧେଇ ସାଧେଇକି ସାରିକି ଯିବି ଠାକୁର ଘରକୁ। ତାପରେ ଯାହା ହେବ ପ୍ରୋଗ୍ରାମ୍ ଆରମ୍ଭ। ଆଉ
କାଇଁ ବନି, କାଇଁ ବନି, ତୁ କୋଉଠି? ଏ ସ୍ନାପଚାଟ୍ରେ କରିବା।
ମୋ ବୋଉ ଆସିକି ଠାକୁର ଘରେ ପୂଜା କଲାଣି, ଗାଧେଇ ପାଧେଇକି ଠାକୁରଙ୍କୁ ଡାକୁଛି।
ପାଗଟା ଆଜି ବହୁତ ନରମ ଅଛି। ନା, ମାଙ୍କଡ଼ ପ୍ରବଳ। ତୁଳସୀ ଦେବୀ ବା।
ଭକ୍ତିହୀନ ମୁହିଁ କି ଧନ ଦେଇ ତୋଷିବି, ଧନ ମୋର ନାହିଁ। ସନ୍ତୋଷେ ମୋର ପୂଜାକୁ କରନ୍ତୁ ଗ୍ରହଣ ଅହର୍ନିଶ।
ମୋ ଖାଦ୍ୟ ଆଜି ସକାଳର। ହୁଁ ହୁଁ ହଉ ହେଲା, ଦବା ଆଣିକି। ଆଉ ଆଜି ହେଉଛି ସ୍ପେଶାଲ ମଟନ୍, ଚୁଲିରେ ରୋଷେଇ, ଚୁଲି ମଟନ୍। ଗେଣ୍ଡୁ ଫୁଲ ସବୁ ଫୁଟିଛି। ଆଉ ସବୁ କେତେ ଗେଣ୍ଡୁ ଫୁଲ ହେଇଛି ଗୋଟେ ଗୋଟେ ଜାଗାରେ। ଲଟା କନିଆରି ହେଇଛି ଆମର। ଦେଖିବା ଆଉ କ'ଣ କ'ଣ ହେଇଛି ସବୁ। ଗୁଆ ଗଛ। ପାଗ ତ ଆଜି ବହୁତ ଖରାପ ହେଇଛି। ଆଉ କ'ଣ କଦଳୀ ଗଛ ହେଇଛି, କଦଳୀ ହେଇଛି, ଦେଖିବାକୁ ଯିବା ଏଇଖିଣା। ଇଏ ହେଉଛି ମୋ ବୋଉ, ଇଏ ହେଉଛି ସାନ ଭଉଣୀ ବେବି, ଯିଏକି ଫରେନ୍ରେ ରହେ, ଏବେ ଫେରିଛି ଫରେନ୍ରୁ।
ଦେଖ, ଆମ ଗଡ଼ିଆରୁ ପାଣି ପୁରା ଶୁଖି ଯାଇଛି।
ଏଇଟା ତ ଶୁଖିଲା ଗଡ଼ିଆଟା।
ଏଇଠି ଗୋଟେ ଗଡ଼ିଆ ଅଛି ଆମର, ଆଉ ସେପଟେ ଆଉ ପୋଖରୀ ଅଛି।
ସେପଟେ ବଡ଼ ଗଡ଼ିଆ।
ଏଇଠି ଆମ ପିଲାମାନେ ସବୁ ଖେଳୁଛନ୍ତି, ଛୋଟ ଛୋଟ ପିଲାମାନେ ସବୁ ଏଇଠି କ୍ରିକେଟ ଖେଳୁଛନ୍ତି।
ଆଗରେ ଆଗରେ ଆଗେ ଆମ ଏଇଠି ଚାଷ ହେଉଥିଲା, ବିଭିନ୍ନ ପ୍ରକାର ପରିବା ଚାଷ ହେଉଥିଲା। ଆମର ଥିଲା ଜଣେ ଘରେ, ସେ ସବୁ ଚାଷ କରୁଥିଲା।
ଚାଲନ୍ତୁ ଏବେ ଆମର ବାଡ଼ିକୁ ବୁଲିଯିବା। ଆମର ଗୋଟେ ସୁନ୍ଦର ବାଡ଼ି ଅଛି,
ଯେଉଁଥିରେ କି କିଛି ବି ଲାଗିନି।
କାହିଁକିନା ଏଇଠି ସବୁ ମାଙ୍କଡ଼ମାନଙ୍କର ପ୍ରଭାବ ବହୁତ, ସେଥିଲାଗି ଏଇଠି ଆମେ କିଛି ପରିବା ଆଉ ବନେଇ ପାରୁନୁ। ଏବେ ଦେଖନ୍ତୁ, ଏଇଟା ଆମ ଗଡ଼ିଆ, ଏଇଟା ଆମର ସବୁଠୁ ବଡ଼ ଗଡ଼ିଆ। ଏଇ ବଡ଼ ଗଡ଼ିଆରେ ଆମେ ଯେତେବେଳେ ଛୋଟ ହେଇଥିଲୁ, ଏଇଠି ଆମେ ଗାଧଉ। ଏବେ ତ ତାର ରକ୍ଷଣାବେକ୍ଷଣ ନାହିଁ, ବାଥରୁମ୍ ସବୁ ହେଇଗଲାଣି, ବାଥରୁମ୍ରେ ସବୁ ଗାଧଉଛନ୍ତି। କିନ୍ତୁ ଆମେ ଯେତେବେଳେ ଛୋଟ ହେଇଥିଲୁ, ଏଇ ପୋଖରୀରେ ଆମେ ଗାଧଉ।
ବନି, ଗଡ଼ିଆ ବିଷୟରେ କ'ଣ ଟିକେ ଇଣ୍ଟରଭ୍ୟୁ ଦେଲୁ, କ'ଣ କହିବୁ ଦେଖିବା।
ଏଇ ଗଡ଼ିଆରେ ଆମେ ଛୋଟବେଳେ ବହୁତ ଗାଧଉ, ପହଁରା ବି ଆମେ ଏଇ ଗଡ଼ିଆରୁ ଶିଖିଛୁ।
ତତେ ନନା ଫୋପାଡ଼ି ଦିଏ ପାଣି ଭିତରୁ, ମନେ ଅଛି?
ହଁ, ସୁଇମିଂ ବି ଆମେ ଏଇଠି ହିଁ ଶିଖିଛୁ। ଆମେ ଭଲ ଭାବରେ ସୁଇମିଂ କରିପାରିବୁ। ଆଉ ଏଇଠି ଆମର ବହୁତ ବଡ଼ ବଡ଼ ମାଛ ବି ଆମେ ନେଇକି ଯାଉ। ଛଡ଼ି, ବଂଶୀ କଣ୍ଟାରେ, ଛଡ଼ିରେ ଆମେ ସବୁ ମାଛ ନିଜେ ଧରିକି ନେଇକି ଯାଉ। ଜାଲ ଯେଉଁଦିନ ପଡ଼େ, ଆମେ ନିଜେ ମାଛ ଧରୁ। ଆଉ ବହୁତ ରୋହି, ଭାକୁର, କଙ୍କଡ଼ା ଆଉ ଚିଙ୍ଗୁଡ଼ି, ବିଭିନ୍ନ ପ୍ରକାର ମାଛ ସବୁ ଏଇଠି ହୁଏ ଆଉ ଆମେ ଏଇଠି ଧରୁ। ଏ ପୋଖରୀରେ ଆଉ ରକ୍ଷଣାବେକ୍ଷଣ କରିପାରୁନୁ, ଯେହେତୁ ଆମେ ସମସ୍ତେ ବାହାରେ ରହୁଛୁ। ଏ ପୋଖରୀରେ ଆଉ ରକ୍ଷଣାବେକ୍ଷଣ
ତୁ ଆସୁନୁ ମଝିରେ ମଝିରେ ରକ୍ଷଣାବେକ୍ଷଣ କରିବା, ରକ୍ଷଣାବେକ୍ଷଣ।
ଆଉ କ'ଣ କରାଯିବ, ଦୁଃଖ ଲାଗୁଛି।
ଦୁଃଖ କରନା, ଆସିବୁ ଆଉ।
ତଥାପି ଆଉ ଭଲ ଲାଗୁଛି, ଆମ ଗାଁ, ଆମ ପୋଖରୀ ଦେଖି ଖୁସି ହେଇଯାଉଛୁ ଆମେ।
ହଉ।
ସେପଟେ ଆଉ ଗୋଟେ ବି ପୋଖରୀ ଅଛି।
ହୁଁ, ଆମର ତିନିଟା ପୋଖରୀ ବା ବାଡ଼ିରେ, ଏଇଟା ଗୋଟାଏ। ଖାଇ କରିମନି କ'ଣ କ'ଣ କରୁଥିଲୁ? ଚାଲୁଛୁ, ଖେଳୁଥିଲୁ ନା? ଖେଳୁଛୁ, ଚାଲୁଛୁ, ସବୁ କରୁଛୁ। ହଁ, ଚାଲ।
କେତେ ତରାଟ ଫୁଲ ଫୁଟିଛି ଆମ ଗଛରେ। ଆର ବହୁତ ପ୍ରକାର ବିଜନେସ୍। ଏପଟେ ନିଆଁ ଫିଆଁ ଗୋଟା ପୋଡ଼ାପୋଡ଼ି କରିକି କ'ଣ ଆଳୁ ଫାଳୁ ପୋଡ଼ି ଖାଉଛି। ଆଉ ସେ ଆଉ ହୋଟେଲ କରିଛି ଗୋଟେ, ତା ସାଙ୍ଗରେ ଏଠି ଆଳୁ ପୋଡ଼ି ଖାଉଛି। ଏ ହୋଟେଲ ସମୀରର ମାଲିକ।
କାଲି ଯୋଉ ହୋଟେଲ ଥିଲା, ସେଇ ହୋଟେଲର ମାଲିକ।
ହଉ, ଚପଲ ତା ଗୋଡ଼ରେ ନାହିଁ, ପୁଣି ଖାଲି ଗୋଡ଼ରେ। ନା ନା, ଗେଲୁ।
ପୁଅ ପାଇଁ ସେ, ମୁଁ ତରକାରୀ ପାଇଁ ବସେଇଥିଲି। ଆଉ ତମେ ନେଇଯାଅ, ମତେ ଆଉ ଟିକେ ବସେଇ ଦିଅ, ମୁଁ ତରକାରୀ ଦେବି।
ହସୁନୁ, ହସିବୁନୁ।
ହଁ।
ନା ପୁରା ଚାକି ଚୁକି ହେଇଯାଉଛି।
ତା ଝିଅ ଆହୁରି ଛୋଟି।
କାଇଁ, ଝିଅ ପଳେଇଲାଣି ବା। ପିହୁ ନା କ'ଣ?
ମୁହଁ ନଗେଇକି ଯେମିତି ଧାଙ୍ଗୁଡ଼ି ଦେଖିଲା ଦିଟା ତ।
ଓହୋ, ସେ ତ ମୁଁ ପଳେଇଲିଣି।
ଏଇଠି ଆମର ରୋଷେଇ ହେଉଛି। ଆମେ ଆଜି ଚୁଲିରେ ରୋଷେଇ କରିକି ଆଜି ଭୋଜି କରୁଛୁ। ଆମର ଆଜି ମଟନ ହେଇଛି। ଆମର ସ୍ପେଶାଲ ରନ୍ଧାରୀ ଆମର ଜଲି ଭାଉଜ, ସିଏ ଆଜି ମଟନ ପରସିବେ ବନେଇକି। ମଟନକୁ ଟିକେ ପକା।
ମଟନ ପକା ହେଇ ପକଉନା।
ଏଇଟା ଆମର ରୋଷେଇ ହେଉଛି, ଦେଖ। ଆଜି ଆମେ ସମସ୍ତେ ବାହାରେ ବସିକି ପତ୍ର, କଦଳୀ ପତ୍ରରେ ଭାତ, ମଟନ ଆଉ ସାଲାଡ଼ ଖାଇବୁ।
ହଉ।
ଆଜି ବୁଧର ଜନ୍ମଦିନ।
କାହିଁକି ନା ଆମର ବଡ଼ ଭଉଣୀ ସସ୍ମିତା ଆପଣଙ୍କର ଯୋଉ
ହାପି ବାର୍ଥଡେ ମୁଁ କହିବି।
କ'ଣ?
Happy birthday to you.
Thank you.
Cake ଗୋଟା ଠିକ୍ ଅଛି, ଆଜି 4ଟା ବେଳକୁ ଆସି ପହଞ୍ଚିବ, ଚକୋଲେଟ୍ କେକ୍, 1 ପାଉଣ୍ଡ ଆସିକି ପହଞ୍ଚିବ।
ଏଟା ରେଟ୍ଟା କହିଦଉ। ଡୁମା ଡୁମା ଆଳୁ ଛଣା ହେଇକି ଥୁଆ ହେଇଛି। ହେଇ କ'ଣ ଗେଲୁ, ମଟନ ଖାଇବୁ କି?
ଚୁଟି ପଡ଼ିନି, ନହେଲେ ଖାଇଥାନ୍ତା।
ଚୁଟି ପଡ଼ିନି, ନହେଲେ ଖାଇଥାନ୍ତା। ଚୁଟି ପଡ଼ିଲା ପରେ ହିଁ ଖାଆନ୍ତି।
ହେଉଛି ମୋ ପୁଅ, ତା ନାଁ ହେଉଛି ପ୍ରିନ୍ସ। ଆଉ ଆମ ତାର ଗୁଡ୍ ନେମ୍ଟା ହେଉଛି, ତା ପୁଅ ଆଡ଼ୁ ଟିକେ ପକା।
ପୁଅ ଅଳ୍ପ ତ ପୁଅ।
ତା ଗୁଡ୍ ନେମ୍ ହେଉଛି ଶ୍ରୀୟାଂଶ, ଶ୍ରୀଆନ, ଶ୍ରୀଆନ।
ବାପୁ ଦାଦା ପେଟେଇଛନ୍ତି ସେ ଘରେ, ତାଙ୍କୁ ଟିକେ କରିଦିଅ।
ଶ୍ରୀଆନ।
ଥିଲେ ବାର୍ଥଡେରେ ସିଏ।
ଆଜି ସନ୍ଧ୍ୟାବେଳେ ଆମେ କେକ୍ କାଟିବା ଆଉ ଆମର ସବୁ ଛୋଟ ପିଲାମାନେ ଘରେ ଅଛନ୍ତି।
ତମେ କହିବ ତ ଭାଇ କହିସାରିଲା ପରେ ଭଉଣୀ କେହି।
ଆଜି ଆମେ ସେଲିବ୍ରେସନ କରିବା। ଆମେ ଘରେ ଗେଟ୍ ଟୁଗେଦରରେ ସେଲିବ୍ରେସନ ହବ ଆମର।
ସିଏ ପିଠା କରିଦେବୁ।
ଲୁଣ ଟିକେ ପଡ଼ିବ ତା ଦେହରେ ପିଠଉରେ, ହେଲା ଲୁଣ ପଡ଼ିଲେ।
ହଁ, କୋଉଥିରେ, ଗ୍ୟାସରେ କରିବି?
ହଁ।
ଇଣ୍ଡକ୍ସନ କିଛି ଅଛି, ଗ୍ୟାସରେ କରିବ।
ଇଣ୍ଡକ୍ସନ ଅଛି, ତାୱା ଯେ ସେ କରିପାରିବ।
ଯାଉନୁ, ଆଉ କ'ଣ ଖାଲି ଡାକିବି।
ସେଇଠି ମୁହଁ ଗୋଳେଇକି ଅନେଇକି ଆ।
କୁନୁ ମୁନୁ ମୁହଁ ତ ଯେମିତି, ଆମ ମୁହଁ ତ ପୁରା ସେମିତି ନା?
ଟିକେ ଅଲଗା ଲାଗୁଛି ଆଉ।
କୁହନି କୁହନି।
ତା ବାପା ମୁହଁ।
ହଁ, ଦି ଜଣ ଯାକ ଭାଇ ଭଉଣୀ ତା ବାପା।
ବାପା। ଏ ବାପା ଠାକୁର ଘରକୁ ପାଣି ଦେଇକି ଆସିଲେ, ଠାକୁର ପୂଜା କରିଦେଇକି ଆସିଲେ। ଆଜ୍ଞା, ଏକାଦଶୀ ଆଜି ପା। ହଁ।
ଚଗଲା ସାଙ୍ଗରେ ପୁଅର ହେଇଗଲା ଏକା ସାଙ୍ଗରେ।
ଓହୋ।
ଗୋଟିଏ ଦିନରେ।
ପୁଅର ବି ଏକା ସାଙ୍ଗରେ। ଆଚ୍ଛା ଆଚ୍ଛା। କ'ଣ?
ନା, ହସୁନା ଟିକେ ବାବା, ହସ।
ଥରେ ଗୋଟେ ଭିଡ଼ିଓ ଆର କରିଥିଲି, ପେଟ ବଡ଼ ଦେଖାଗଲା, ସେଥିପାଇଁ ଆଉ ଗୋଟେ ଭିଡ଼ିଓ କରୁଛି। ଆଉ ବାହାରିଲାଣି, ଖାଇ ଦେଇକି ପଳେଇବ କଟକ।